ନମସ୍କାର ଦର୍ଶକ ବନ୍ଧୁ, ଡିଏନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା ଯେନ୍ଟାକି ଆପଣମାନେ ଅକ୍ଟୋବର 5 ତାରିଖ ଦିନେ ଇ ଯୋଜନାର 18ତମ କିସ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ 19ତମ କିସ୍ତିକେ ନେଇକିନା ବର୍ତ୍ତମାନ ଗୋଟେ ଡେଟ୍ ଫିକ୍ସ ହେଇଛେ। ତ ସେ ଡେଟ୍ଟା ଜାଣବା ପୂର୍ବରୁ ଆପଣମାନେ ଯଦି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ ଆର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍, ଯାହାଦ୍ୱାରା ଆପଣମାନେ ଏନ୍ତା ନୂଆ ନୂଆ ଅପଡ଼େଟ୍ ସବୁବେଳେ ଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେନ୍ଟାକି ପିଏମ କିଷାନ ଯୋଜନା କୃଷକମାନଙ୍କ ପାଇଁ ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପିଏମ କିଷାନ ଯୋଜନାର 19ତମ କିସ୍ତିର ଏକ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ସରକାର ମଧ୍ୟ 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ସର୍ବଶେଷ ସୂଚନା ଅନୁଯାୟୀ 2025 ଫେବୃଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ନ୍ୟୁଜ୍ର କହିବା ହିସାବରେ 2025 ଫେବୃଆରୀ ମାସେ 19ତମ କିସ୍ତି ଆସବା। ଦର୍ଶକ ବନ୍ଧୁ, ଆର ଗୋଟେ ବଡ଼ ଅପଡେଟ୍ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ପିଏମ କିଷାନ ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କ ପାଇଁ eKYC update କରିବା ଆବଶ୍ୟକ। ଏଥିପାଇଁ ଆପଣ ପିଏମ କିଷାନ ଅଫିସିଆଲ ପୋର୍ଟାଲକୁ ଯାଇ ଆପଣଙ୍କର ଆଧାର ନମ୍ବର, ଫୋନ୍ ନମ୍ବର ଓ ଜମି ସମ୍ବନ୍ଧୀୟ ବିବରଣୀ ସହିତ ପିଏମ କିଷାନ eKYC ସମ୍ପୂର୍ଣ୍ଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ ପିଏମ କିଷାନ ଯୋଜନା ଯେନ୍ଟାକି ବାର ବାର eKYC କରବାକେ ପଡ଼ୁଥିସି। ଆପଣମାନେ 18ତମ କିସ୍ତି ପାଇଛନ୍ ବୋଲେ ବି 19ତମ କିସ୍ତି ପାଇବା କାଜେ ଆପଣମାନକେ eKYC କରବା ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କର କାଜେ ଗୋଟେ ଛୋଟିଆ ସୂଚନା। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ।